ପଦ ଛାଡ଼ିବେ କେଜ୍ରିୱାଲ, ଦେଖିବା ଏ ସମ୍ପର୍କିତ ଖବର। ସେ ବଡ଼ ଖବର କି କେଜ୍ରିୱାଲଙ୍କର ଇଏ ବଡ଼ ଘୋଷଣା ଯେ 2 ଦିନ ଭିତରେ ଛାଡ଼ିବି ମୁଖ୍ୟମନ୍ତ୍ରୀ ପଦବୀ। ଆଜି କିଛି ଏଭଳି ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଆସନ୍ତା 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ସେ ଘୋଷଣା କରିଛନ୍ତି। ତେବେ ଲୋକଙ୍କ ପାଖକୁ ଯିବେ, ଲୋକେ ଚାହିଁଲେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବା ବେଳେ ଆଜି ବିଜେପି ଉପରେ କଡ଼ା ନିଶାନା କରିଛନ୍ତି। ବିଜେପି ଯୋଜନାବଦ୍ଧ ଭାବରେ ଆମ ଆଦମୀ ପାର୍ଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, କିନ୍ତୁ ସେହି ଫର୍ମୁଲାକୁ ଭାଙ୍ଗିବାକୁ ଆପ୍ ପ୍ରସ୍ତୁତ ବୋଲି ଦୋହରାଇଛନ୍ତି କେଜ୍ରିୱାଲ। ସେପଟେ ଏହାର କଡ଼ା ଜବାବ ଦେଇଛି ବିଜେପି ବା ଭାରତୀୟ ଜନତା ପାର୍ଟି। କେଜ୍ରିୱାଲଙ୍କର ନିଷ୍ପତ୍ତି ପିଆର ଷ୍ଟଣ୍ଟ। କେଜ୍ରିୱାଲ ବହୁ ପୂର୍ବରୁ ପଦ ଛାଡ଼ିବା କଥା। ଦିଲ୍ଲୀ ମଦ ନୀତି ଦୁର୍ନୀତିରେ ବୁଡ଼ି ରହିଛି ଆମ ଆଦମୀ ପାର୍ଟି ବୋଲି ବିଜେପି ଅଭିଯୋଗ କରିଛି। ଦିଲ୍ଲୀ ମଦ ନୀତିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗରେ ସିବିଆଇ ଏବଂ ଇଡି କେଜ୍ରିୱାଲଙ୍କୁ ଗିରଫ କରିଥିଲା।
2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केजरीवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
कि अरविंद केजरीवाल का पीआर स्टंट है। उनको ये समझ में आ चुका है कि दिल्ली की जनता के बीच में उनकी छवि एक कट्टर ईमानदार नेता की नहीं, परंतु एक कट्टर भ्रष्टाचारी नेता की हो चुकी है। आज आम आदमी पार्टी एक कट्टर भ्रष्टाचारी पार्टी के रूप में देश भर में जानी जाती है। अपनी इस पीआर स्टंट के तहत वो अपनी खोई हुई छवि को वापस पहुंचाना चाहते हैं, परंतु दिल्ली की जनता ये पूछ रही है कि आज दिल्ली की जनता के सामने तीन बातें एस्टैब्लिश हो चुकी है। एक, अरविंद केजरीवाल जी कहते हैं कि उनका जीरो बैंक बैलेंस है, तो भाई इतना बड़ा शीश महल कैसे बना लिया आपने? अरविंद केजरीवाल जी कहते हैं कि भाई मैं दिल्ली की जनता के बीच में जाऊंगा और तब तक कोई और मुख्यमंत्री मैं बनाऊंगा। मतलब साफ है कि ये सोनिया गांधी वाला मॉडल अप्लाई करना चाहते हैं कि एक डमी, जैसे मनमोहन सिंह को एक डमी प्रधानमंत्री बना दिया था और पीछे से सरकार चलाई, इसी तरीके से चलाना चाहते हैं। और तीसरा, उनको आज समझ में आ गया है कि आज आम आदमी पार्टी दिल्ली का चुनाव हार रही है और उनके नाम पे दिल्ली की जनता वोट नहीं कर सकती, इसीलिए किसी दूसरे को बलि का बकरा बनाना चाहते हैं फॉर the time being. देखिए, वो सुप्रीम कोर्ट और हाई कोर्ट का अपमान कर रहे हैं। इन सभी केसेस के अंदर हाई कोर्ट और सुप्रीम कोर्ट ने अपनी सुनवाई करी है। ये कहकर अरविंद केजरीवाल जी ये दर्शा रहे हैं कि कैसे वो इस देश की न्यायपालिका का अपमान कर रहे हैं।
ସିଏମ୍ ପଦ ଛାଡ଼ିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ଇଏ ବଡ଼ ଘୋଷଣା କରିଛନ୍ତି। ଯେହେତୁ ଜେଲରୁ ଫେରିଛନ୍ତି ଏବଂ ଏହାପରେ ଏକ ବଡ଼ ଘୋଷଣା କି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ଯାଉଛନ୍ତି, ଯାହା ପରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଲୋକେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ମୁଁ ଦୁର୍ନୀତି ବା ଭ୍ରଷ୍ଟାଚାର ନଥିଲି, ସେ ବାବଦରେ ମଧ୍ୟ ଦୁର୍ନୀତିରେ ଲିପ୍ତ ନଥିଲେ, ଏ ବାବଦରେ ମଧ୍ୟ ଲୋକେ ନିଷ୍ପତ୍ତି ନେବେ। ରାଘବ ଚଡ୍ଡା ତ ସିଧା କହିଲେ ଯେ ଲୋକେ ହାତରେ ଲେଖିକି ସିଧା ସିଧା ଜଣାଇବେ ବା ଦେଖାଇବେ ଯେ କେଜ୍ରିୱାଲ ଇମାନଦାର, କେଜ୍ରିୱାଲ ଭ୍ରଷ୍ଟାଚାର ନୁହେଁ, ଏଭଳି ଭାବରେ ଲୋକେ ଜଣାଇବେ। ରାଘବ ଚଡ୍ଡା ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ଶ୍ରୀଯୁକ୍ତ ସାହୁ, କେଜ୍ରିୱାଲଙ୍କର ବଡ଼ ନିଷ୍ପତ୍ତି କଣ ଏକ ପଲିଟିକାଲ ଷ୍ଟଣ୍ଟ, ପିଆର ଷ୍ଟଣ୍ଟ କି, ଯାହା ବିଜେପି ତରଫରୁ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ କରିବା ଆପଣ କହିଛି ଜନତା ପାର୍ଟି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ନୁହେଁ, ଆମେ କହିପାରିବା this is a political trick which Arvind Kejriwal has played. ଗୋଟେ ସୁନ୍ଦର ରାଜନୈତିକ କୌଶଳ ସେ ପ୍ରୟୋଗ କରିଛନ୍ତି। କଥାରେ ଅଛି, if you want to defeat or prevent the enemy, then take the battle into the enemy camp. ଅର୍ଥାତ୍ ଯଦି କିଛି ଶତ୍ରୁ ଆପଣଙ୍କୁ ଆକ୍ରମଣ କରୁଛନ୍ତି, ଆପଣ ଘରେ ନ ବସିକିରି ଶତ୍ରୁର କ୍ୟାମ୍ପରେ ଯାଇକି ତାକୁ ଆଟାକ୍ କରନ୍ତୁ। ଏଇ ନୀତିଟାକୁ ଆପଣେଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଯୋଉ ଅରବିନ୍ଦ କେଜ୍ରିୱାଲଙ୍କୁ ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ବାରମ୍ବାର ହାରିଲା ପରେ ଭାରତୀୟ ଜନତା ପାର୍ଟି ସବୁଠୁ ଜିତିଛି, କିନ୍ତୁ ଦିଲ୍ଲୀ ତାଙ୍କ ପାଇଁ ଗୋଟେ ସବୁଠୁ ବଡ ଡିଫିକଲ୍ଟ ଟେରେନ୍ ହେଇକି ରହିଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ଜିତି ପାରୁନାହିଁ। ତ ବିଭିନ୍ନ ସମୟରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ରାଜନୀତି ଆଗରେ ଅରବିନ୍ଦ କେଜରିୱାଲଙ୍କୁ ତିଷ୍ଠି ରହିବାର ବହୁତ ଟିକେ କଷ୍ଟ ହଉଛି ବା ତାଙ୍କ ଦଳ ଅସ୍ଥିରତାରେ ପଡୁଛି, ସେ ନିଜେ ଅସ୍ଥିରତାରେ ପଡୁଛନ୍ତି। ତ ସେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ହିଁ ଟାର୍ଗେଟ କରୁଛି ଏବଂ ତାଙ୍କୁ ନେଇକରି ତାଙ୍କ ଦଳକୁ ଟାର୍ଗେଟ କରୁଛି। ତେଣୁକରି this is high time, ସେ ଯଦି ପଦବୀ ଛାଡି ଦଉଛନ୍ତି, ଅନ୍ତତଃ ଯୋଉ ହିସାବରେ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି, ସେଇ ହିସାବରେ ତାଙ୍କୁ ଆଉ ଟାର୍ଗେଟ କରିବ ନାହିଁ କି ତାଙ୍କ ଦଳକୁ ଟାର୍ଗେଟ କରିପାରିବ ନାହିଁ। ଏବଂ ଅନ୍ୟ ପକ୍ଷରେ ଯେହେତୁ ହରିୟାଣା ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ଅଛି, ଯେହେତୁ ଆପଣଙ୍କର ମହାରାଷ୍ଟ୍ର ନିର୍ବାଚନ ମୁଣ୍ଡ ଉପରେ ଅଛି, ଏଠି ଗୋଟେ ସୁଯୋଗ ରହିଛି ଆପକୁ ଭଲ ପ୍ରଦର୍ଶନ କରିବା ପାଇଁ। ବିଶେଷ କରିକିରି ହରିୟାଣାର ଦଳର ସ୍ଥିତି ବର୍ତ୍ତମାନ ଭଲ ଅଛି। ଯୋଉ ହରିୟାଣାକୁ ବିଲଙ୍ଗ କରୁଛନ୍ତି, ଯୋଉ ହରିୟାଣାର ଅଧିବାସୀ ହେଉଛନ୍ତି ଅରବିନ୍ଦ କେଜରିୱାଲ, ଆଉ ହରିୟାଣା ରାଜନୀତିରେ ଆପଣ ଦେଖିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଗୋଳିଆ ପାଣି ଅଛି ଏବଂ ସେ ଗୋଳିଆ ପାଣିରୁ ଆପ୍ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଭଲ ଗୋଟେ ମାନେ ଭଲ ସେଠୁ ଆମେ କହିପାରିବା ମାଛ ମାରିବାର ଗୋଟେ ସମ୍ଭାବନା ରହିଛି, ତେଣୁ ବା ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ସେଠି ସେ ଅଧିକ ସମୟ ଦବା ପାଇଁ, ଅଧିକ ଶକ୍ତି ଦବା ପାଇଁ ମନସ୍ଥ କରିଛନ୍ତି ଏବଂ ସେ ଭଲ ଭାବରେ ଜାଣିଛନ୍ତି ଆପ୍ ହିଁ ତାଙ୍କର, ଆପ୍ ର ନୀତି ଆଦର୍ଶ ତାଙ୍କର ନୀତି ଆଦର୍ଶରେ ହିଁ ଗଢା। ତେଣୁକରି ଯେତେବେଳେ ସେ ଚାହିଁବେ he can make a comeback, ଯେତେବେଳେ ଚାହିଁବେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଇଏ ନିଷ୍ପତ୍ତି ଯେଉଁଭଳି ଭାବରେ ନିଆଯାଇଛି କେଜରିୱାଲଙ୍କ ତରଫରୁ ଇସ୍ତଫାର ନିଷ୍ପତ୍ତି, ଇଏ ତ ଠିକ ଅଛି, କିନ୍ତୁ କଣ ସେମିତି ଏକ ପ୍ରକ୍ରିୟା ଅଛି କି 2 ଦିନର ବ୍ୟବଧାନ କାହିଁକି ରିଜାଇନ୍ ଦେବା ପାଇଁ? କଣ କିଛି ସାମ୍ବିଧାନିକ ପ୍ରକ୍ରିୟା ଅଛି କି ବର୍ତ୍ତମାନ ଯେ ସିଏମ୍ ପଦରୁ ଜଣେ ଯେତେବେଳେ ଇସ୍ତଫା ଦେଉଛନ୍ତି କିଛି ସମୟ ନିଆଯାଇପାରିବ?
ନାଇଁ, ଏଠି ସାମ୍ବିଧାନିକ ପ୍ରକ୍ରିୟା ସେମିତି କିଛି ନାହିଁ। This is a psychological game. ଆପଣଙ୍କ ସିଧାସଳଖ ଗୋଟେ ମନସ୍ତାତ୍ତ୍ୱିକ ଗେମ୍ ଖେଳୁଛନ୍ତି ଅରବିନ୍ଦ କେଜରିୱାଲ। ଯେତେବେଳେ ସେ ଆଜି ଆକୁ ଏଇ କଥାଟା, ଏଇ ମେସେଜଟା ମାର୍କେଟକୁ ଛାଡିଛନ୍ତି ବା ବଜାରକୁ ଛାଡିଛନ୍ତି, ସେଠି ଆପଣ ଦେଖିବେ ତାଙ୍କର ଯୋଉ ଅଗଣିତ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ଯୋଉ ଅଗଣିତ କର୍ମୀ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଏ ନେଇକରି ଆଲୋଚନା ହବ। ଏବଂ ଯେତେବେଳେ କୌଣସି ଗୋଟିଏ ରାଜନୈତିକ ଘଟଣା ଭଳି ଆଲୋଚନା ହୁଏ, ତ ସେଠି ଦଳ ପୁଣି ଥରେ ଗୋଟେ ଆପଣଙ୍କର ଆକ୍ଟିଭେଟ ହେଇଥାଏ, ଦଳର ମେକାନିଜିମ ଅଧିକ ସକ୍ରିୟ ହେଇଥାଏ ଏବଂ କର୍ମଚାରୀଙ୍କ ଭିତରେ ତାଙ୍କ ଯୋଉ ରହିଛନ୍ତି କର୍ମୀମାନେ ରହିଛନ୍ତି, ତାଙ୍କ ଭିତରେ ଯୋଉ ପ୍ରତିକ୍ରିୟା ଆସେ, ସେ ପ୍ରତିକ୍ରିୟାରୁ ଗୋଟେ ପ୍ରତିବଦ୍ଧତା ସୃଷ୍ଟି ହୁଏ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେ।
ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଲେଣି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ କେଜ୍ରିୱାଲ ପଦ ଛାଡ଼ିବା ନେଇ ନିଷ୍ପତ୍ତି ନେବା ପରେ ଏବେ ଆଉ କଣ ହଲଚଲ ସାମ୍ନାକୁ ଆସୁଛି, ଉଭୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହୁଅନ୍ତୁ ବା ନେତା ହୁଅନ୍ତୁ କିମ୍ବା ଆପର ନେତାମାନେ?
ନିଶ୍ଚୟ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ପଦ ତ ଛାଡ଼ିବେ ଏବଂ 2 ଦିନର ସମୟ ମଧ୍ୟ ସେ ନେଇଛି। 2 ଦିନ ମଧ୍ୟରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ କିଏ ହେବ ସମସ୍ତଙ୍କର ମଧ୍ୟ ନଜର ରହିଛି। କୁହାଯାଉଛି ଅତିଶୀ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ନଚେତ ତାଙ୍କର ପତ୍ନୀ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେ ଦିଗରେ ମଧ୍ୟ ବିଚାର ବିମର୍ଶ ଆମ ଆଦମୀ ପାର୍ଟି କରୁଛି। ତେବେ ଅନ୍ୟପଟରେ ଯଦି ଦେଖିବା ତାହେଲେ ଗୋଟେ ବଡ ରଣନୀତି ନେଇକି ଆମ ଆଦମୀ ପାର୍ଟି ବର୍ତ୍ତମାନ ଲୋକଙ୍କ ନିକଟକୁ ଯିବ, କାରଣ ଆହୁରି 6 ମାସ ରହିଛି ଦିଲ୍ଲୀରେ ଇଲେକ୍ସନ ଏବଂ ହରିୟାଣାରେ ମଧ୍ୟ ନିର୍ବାଚନ ରହିଛି ଏବଂ ହରିୟାଣାରେ କିଭଳି ଭାବେ ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆସ୍ଥାଭାଜନ ହୋଇପାରିବେ ସେ ଦିଗରେ ପାର୍ଟି ପ୍ରୟାସ କରିବ। କାରଣ ଆପଣ ଜାଣିଛନ୍ତି ଯେଭଳି ଭାବେ ଏକ୍ସାଇଜ ପଲିସିରେ ତାଙ୍କର ଛବି ମଳିନ ହୋଇଉଠିଛି ଏବଂ କୋଉଠି ନା କୋଉଠି ଯେ ଦିଲ୍ଲୀରେ ଏବଂ ହରିୟାଣାରେ, ପଞ୍ଜାବରେ ତାଙ୍କର ଛବିକୁ ନେଇକି ଲୋକ ପ୍ରଶ୍ନ ଉଠାଇଛନ୍ତି ଏବଂ କୋଉଠି ନା କୋଉଠି ସେ ବର୍ତ୍ତମାନ ସେଇ ଛବିକୁ ସୁଧାର କରିବା ପାଇଁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥାଇ ପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେ ପର୍ଯ୍ୟନ୍ତ ଲୋକଙ୍କ ନିଷ୍ପତ୍ତି ନ ଆସିଛି ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ ବୋଲି ଏ କଥା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି।
ଶିବାନନ୍ଦ, ଗୋଟେ ବିଜେପି ବା ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ଆସୁଛି, ଯେହେତୁ କେଜରିୱାଲ ଜେଲରୁ ବାହାରିଛନ୍ତି ଏବଂ ସୁପ୍ରିମକୋର୍ଟ ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି, ନିର୍ଦ୍ଦେଶ ରହିଛି ଯେ ଆପଣ ସିଏମ୍ ସିଟ୍ରେ ବସିପାରିବେ ନାହିଁ, କୌଣସି ଦସ୍ତଖତ କରିପାରିବେ ନାହିଁ, ଏକଦମ ହାତ ବନ୍ଧା ବର୍ତ୍ତମାନ କେଜରିୱାଲଙ୍କର।
ଅନ୍ୟପଟରେ ଯଦି କହିବା ଭାରତୀୟ ଜନତା
ଏ ପରିପ୍ରେକ୍ଷୀରେ ସୁନୀତା କେଜରିୱାଲ ବା ତାଙ୍କ ପତ୍ନୀ ତାଙ୍କୁ ସିଏମ୍ କରାଇବା ପାଇଁ ଗୋଟେ ପ୍ରକାର ଯୋଜନା କରୁଛନ୍ତି କେଜରିୱାଲ। ଏ ଚର୍ଚ୍ଚା ବା ଏ ଆଲୋଚନା ବର୍ତ୍ତମାନ ବିଜେପି ମହଲରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ତାଙ୍କର ୱାଇଫ ସୁନୀତା କେଜରିୱାଲ ମଧ୍ୟ ଯେତେବେଳେ ଇଏ ସେତେବେଳେ ସେ ଲୋକଙ୍କ ନିକଟକୁ ଯାଉଥିଲେ ଏବଂ ତାଙ୍କର ଇମେଜ ବିଲ୍ଡଅପ୍ ସେ କରୁଥିଲେ ଏବଂ କୋଉଠି ନା କୋଉଠି ସେଥିପାଇଁ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି ଯେ ବର୍ତ୍ତମାନ ତାଙ୍କର ଯୋଉ ଇମେଜର ସ୍ଥିତି, ତାଙ୍କର ଛବି ଯେଭଳି ଭାବେ ଲୋକଙ୍କ ନିକଟରେ ମଳିନ ହୋଇଯାଇଛି, ତାକୁ ସୁଧାର କରିବା ପାଇଁ ତାଙ୍କର ୱାଇଫକୁ ହୁଏତ ସେ ଆଗକୁ କରିପାରନ୍ତି ବା ମୁଖ୍ୟମନ୍ତ୍ରୀ ଆସନରେ ବସେଇ ପାରନ୍ତି। ଏ ନିଷ୍ପତ୍ତି ଅରବିନ୍ଦ କେଜରିୱାଲ ନେଇପାରନ୍ତି, କାରଣ ତାଙ୍କ ପାଖରେ ଆଉ କିଛି ଚାରା ହିଁ ନାହିଁ। କାରଣ କୋର୍ଟରୁ ଯୋଉ ନିଷ୍ପତ୍ତି ରହିଛି, 6 ମାସ ପର୍ଯ୍ୟନ୍ତ ସେ ସିଏମଓ ଯାଇପାରିବେ ନାହିଁ, କୌଣସି ଫାଇଲରେ ସାଇନ୍ ମଧ୍ୟ କରିପାରିବେ ନାହିଁ ଏବଂ 6 ମାସ ମଧ୍ୟ ଇଲେକ୍ସନ ଦିଲ୍ଲୀରେ ରହିଛି ଏବଂ ଏପଟେ ହରିୟାଣାରେ ମଧ୍ୟ ନିର୍ବାଚନ ରହିଛି। ତାଙ୍କୁ ହରିୟାଣାରେ ମଧ୍ୟ ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି ଏବଂ ଏ ସବୁ କିଛି ଦେଖି ଅରବିନ୍ଦ କେଜ୍ରିୱାଲ ନିଷ୍ପତ୍ତି ନେଇଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ। ଏବଂ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ଯେଭଳି ଭାବରେ ଶାଣିତ ସ୍ୱରରେ ଆକ୍ରମଣ କରି ଆସୁଛି ଯେ ଜେଲ୍ ବାଲା ସିଏମ୍ କହୁଥିଲେ, ଏବେ ବେଲ୍ ବାଲା ସିଏମ୍ ବୋଲି ଆଖ୍ୟା ଦଉଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ଲୋକଙ୍କ ନିକଟରେ ଉଭୟ ଭାରତୀୟ ଜନତା ପାର୍ଟି ମଧ୍ୟ ଓହ୍ଲାଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ କିଭଳି ଭାବେ କାହାକୁ ଭରସା କରିବେ ବା ପୂର୍ବରୁ ଯେଭଳି ଭାବେ ଅରବିନ୍ଦ କେଜ୍ରିୱାଲ ତାଙ୍କର ଯୋଉ ଇମେଜ ବିଲ୍ଡଅପ୍ କୁ ନେଇକି ବା ଇମେଜକୁ ନେଇକି ସେ ଲୋକଙ୍କର ଆସ୍ଥାଭାଜନ ହୋଇପାରିଥିଲେ, ବର୍ତ୍ତମାନ କଣ ସେ ସ୍ଥିତି ରହିବ କି ନା ଭାରତୀୟ ଜନତା ପାର୍ଟି ଏଥିରେ କେତେ ଦୂର ପର୍ଯ୍ୟନ୍ତ ସଫଳତା ପାଇବ, ସେ ଦିଗରେ ମଧ୍ୟ ସମସ୍ତେ ବିଚାର
ଶିବାନନ୍ଦ, କେଜ୍ରିୱାଲଙ୍କର ମୁଖ୍ୟମନ୍ତ୍ରୀ ବାସଭବନ ଯେଉଁ ରହିଥାଏ, ମୁଖ୍ୟମନ୍ତ୍ରୀ ବାସଭବନରୁ ବର୍ତ୍ତମାନ ହଲଚଲ କେମିତି କଣ ସାମ୍ନାକୁ ଆସୁଛି? ଗୋଟିଏ ପଟରେ ଜେଲରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବାସଭବନକୁ ଯିବେ କି ସେଠି ବର୍ତ୍ତମାନ ସିଏମରେ ହଲଚଲ ହେଉଥିବ, କିନ୍ତୁ ଅନ୍ୟପଟରେ ଯେହେତୁ ଇସ୍ତଫା ଦେବା କଥା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ କେଜ୍ରିୱାଲଙ୍କର ବାସଭବନ କେଉଁଠି ହେବ ବା ସେ ବାସଭବନ ଛାଡ଼ିବେ କି ସିଏମ୍ ବାସଭବନ ଯେଉଁ ରହିଥାଏ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲ ପହଞ୍ଚି ସାରିଲେଣି, ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହିଛି ସେ କଣ ସେ ସରକାରୀ ବାସଭବନ ଛାଡ଼ିବେ କି ନା ସେଠାରେ ରହିବେ, ଏ ଦିଗରେ ସମସ୍ତଙ୍କର ଅପେକ୍ଷା ରହିଛି। ତାଙ୍କର ନିଷ୍ପତ୍ତି କଣ ହବ ବା ଆହୁରି 2 ଦିନ ସମୟ ମଧ୍ୟ ତାଙ୍କ ହାତରେ ରହିଛି। 2 ଦିନ ପରେ ସେ ଯଦି ତାଙ୍କ କଥା ଅନୁସାରେ ସେ ଯଦି ଇସ୍ତଫା ଦିଅନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କଣ ସେ ଘର ଛାଡ଼ିବେ କି? ସେ ଘରକୁ ନେଇ ମଧ୍ୟ ଅନେକ ବିବାଦ ଆସିଥିଲା ଯେ ଶୀଷ ମହଲ ସେଠି ତିଆରି କରାଯାଇଛି, ଅନେକ ସରକାରୀ ଅର୍ଥରେ ସେ ଖର୍ଚ୍ଚ କରିଛନ୍ତି ଏବଂ ତାକୁ ନେଇକି ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ ମଧ୍ୟ କରିଆସିଛି। ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲଙ୍କର ନେକ୍ସଟ ଷ୍ଟେପ୍ ବା ପରବର୍ତ୍ତୀ କଣ ରଣନୀତି ରହିବ, ସେ ଦିଗରେ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଯେଭଳି ଭାବରେ ତାଙ୍କର ଇମେଜ କୁ ନେଇକି ସେ ଆସିଥିଲେ ସରକାରକୁ, ସେ ଇମେଜ ବର୍ତ୍ତମାନ ମଳିନ ହୋଇସାରିଛି ଏବଂ ସେ ଇମେଜକୁ କିଭଳି ଭାବରେ ବିଲ୍ଡଅପ୍ କରିପାରିବେ, ସେ ଉପରେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି।
ନଜର ରଖିଥାନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି ପ୍ରତି ସମୟରେ। ଶିବାନନ୍ଦ ଏବଂ ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଥାନ୍ତୁ। ଛୋଟ ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ପୁଣି ଥରେ ଆଲୋଚନା ମଧ୍ୟ କରିବୁ ଯେ କେଜ୍ରିୱାଲ ହଠାତ୍ ଏ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ସିଏମ୍ ପଦ ଛାଡ଼ିବାକୁ ନେଇ, ୟାକୁ ନେଇ ନାନା ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟି ତ ସିଧାସଳଖ ଅଭିଯୋଗ କରୁଛି ଇଏ ଗୋଟେ ପିଆର ଷ୍ଟଣ୍ଟ ଆପ୍ ତରଫରୁ ନିଆଯାଇଛି।